ଯାଇଥିଲି ମିଷ୍ଟର ଓଡ଼ିଶା ଖେଳିବା ପାଇଁ। ରାୟଗଡ଼ା ଟିକିରି ଜିଲ୍ଲାରେ ହେଉଥିଲା ରାୟଗଡ଼ାରେ। ସେଠି ମିଷ୍ଟର ଓଡ଼ିଶା ଖେଳିବା ପାଇଁ ଯାଇଥିଲି। ସେଠି ମୁଁ ମୋ କାଟାଗୋରୀ ମ୍ୟାନ୍ ଫିଜିକ୍ ଖେଳରେ ଗୋଲ୍ଡ ମାରିଥିଲି। ଗୋଲ୍ଡର ତାପରେ ଓଭରାଲରେ ଚାମ୍ପିୟନ୍ ଅଫ୍ ଚାମ୍ପିୟନ୍ ସେଠି ହେଇଥିଲି। ସବୁ ଡିଷ୍ଟ୍ରିକ୍ଟରୁ ପିଲା ଆସିଥିଲେ, ସବୁ ଡିଷ୍ଟ୍ରିକ୍ଟରୁ ପିଲା ଆସିଥିଲେ। ସବୁ ଡିଷ୍ଟ୍ରିକ୍ଟରୁ ବି ବହୁତ ପିଲା ବି 200 ପିଲା ପାର୍ଟିସିପେଟ୍ କରିଥିଲେ, 200 ପିଲା ପାର୍ଟିସିପେଟ୍ କରିଥିଲେ। ତା ଭିତରେ ମୋ କାଟାଗୋରୀରେ ଆମେ 30 ଜଣ ଥିଲୁ। ତାଙ୍କ ଭିତରେ ମୁଁ ଫାଷ୍ଟ ଆସିଥିଲି ମୋ କାଟାଗୋରୀରେ। ମୋ ଗୁରୁକୁ, ମୋ କୋଚ୍କୁ, ମୋ ବଡ଼ ଭାଇକି ଦେବି, କାହିଁକିନା ଯଦି ଯାହା ବି ଆଜି କିଛି ଆଚିଭ୍ କରିଛି, ମୁଁ ତାଙ୍କ ପାଇଁ କିଛି ଆଚିଭ୍ କରିଛି। କାହିଁକିନା ଏ ଫିଲ୍ଡରେ ମୁଁ ବହୁତ ମାନେ ପୂର୍ବରୁ ହିଁ ଥିଲି, କିନ୍ତୁ ଜାଣିନଥିଲି ଯେ ବଡି ବିଲ୍ଡିଂ କ'ଣ। ମୁଁ ଆ ଭିତରେ ପଶିଥିଲି, କିନ୍ତୁ ଜାଣିନଥିଲି ବଡି ବିଲ୍ଡିଂ କ'ଣ ଗୋଟେ। ଆଉ ଏଠିକି ଆସିଲି, ତାଙ୍କ ପାଖରେ ରହିଲି, ସବୁ କିଛି ଜ୍ଞାନ ଆଚିଭ୍ କଲି। ଆଚିଭ୍ କରିସାରିଲା ପରେ ତାପରେ ସେଇଠୁ କହିଲେ ଖେଳିବା ପାଇଁ ବଡି ବିଲ୍ଡିଂ। ମୁଁ କହିଲି, ହଉ ଠିକ୍ ଅଛି, ଭାଇ ଯଦି କହୁଛନ୍ତି ଖେଳିବା ପାଇଁ। ସେବେଠୁ 2 ବର୍ଷ ହେବ। ଆଉ ପ୍ରିଭିୟସ୍ ଇୟର୍ ଖେଳିଥିଲି ବି, ଫାଷ୍ଟ ପୁରୀରେ ମାରିଥିଲି, ମିଷ୍ଟର ଓଡ଼ିଶା ଓଭରାଲ୍ ଚାମ୍ପିୟନ୍ ହେଇଥିଲି। ତାପରେ ଏଥର ବି ରାୟଗଡ଼ାରେ ହେଇଥିଲା ମିଷ୍ଟର ଓଡ଼ିଶା ଟିକିରି ଜିଲ୍ଲାରେ, ସେଠି ବି ଏଥର ବି ଓଭରାଲ୍ ଚାମ୍ପିୟନ୍ ବି ମାରିକି ଆସିଥିଲି। ବହୁତ ଖୁସି ଲାଗୁଛି ଷ୍ଟଡ୍ ଫିଟନେସ୍, ଷ୍ଟଡ୍ ଫିଟନେସ୍ ଫ୍ୟାମିଲିକୁ। ଆଉ ବହୁତ ବି ବହୁତ ବହୁତ ଧନ୍ୟବାଦ ଦେବି ସାନ ଭାଇ ଆଉ ସବୁ ପିଲାମାନଙ୍କୁ। ବହୁତ ଅଧିକା ଧନ୍ୟବାଦ ଦେବି ମୋ ନନାକୁ, ମୋ ଯିଏକି ମୋତେ, ଯିଏ ମୋତେ ଏତେ ବାଟ ଆଗକୁ ନେଇଛନ୍ତି ଏତେ।
ନମସ୍କାର, ମୋ ନାଁ ସତ୍ୟରଞ୍ଜନ ମିଶ୍ର। ଗତ 4 ବର୍ଷ ଭିତରେ ଜିମ୍ ହେବା ଭିତରେ ବହୁତ ପିଲା ଜିମ୍କୁ ଆସୁଛନ୍ତି, ଖେଳିଛନ୍ତି। ତା ଭିତରୁ ଆମ ଲକ୍ଷ୍ମୀଧର ସାହୁ ଯେ ସମସ୍ତଙ୍କଠୁ ତା ଭିତରେ ହାର୍ଡ଼ୱାର୍କ ଆଉ ଡିସିପ୍ଲିନ୍ କାରଣରୁ ଆଜି ନ୍ୟାସନାଲରେ ଦୁଇ ଟାଇମ୍ ସାରା ଓଡ଼ିଶାରୁ ବହୁତ ପିଲା ଖେଳୁଥିଲେ। ମୁଁ ସେଠି ନିଜେ ତାକୁ କୋଚିଂ ଦିଏ, କିନ୍ତୁ ସେ ମୋ ସାନ ଭାଇ ହିସାବରେ ମୁଁ ତାକୁ ଯେଉଁ ବିଶ୍ୱାସ ସହିତ ସେ ଷ୍ଟେଜ୍ରେ ଚଢ଼ିଥିଲା, ଓଭରଅଲ୍ ମାରିଛି। ଆଜି ଯାଜପୁର ପାଇଁ ସେ ଗୋଟେ ବଡ଼ ଗୌରବ ଆଣିଛି। ଆଉ ମୁଁ ଗତ 4-5 ବର୍ଷ ତଳେ ଆମେ ଯାଉଥିଲୁ ବାହାରେ ଟ୍ରେନିଂ କରିବାକୁ। ମୁଁ ନିଜେ ଭୁବନେଶ୍ୱର, ଦିଲ୍ଲୀ, ବାଙ୍ଗଲୋରରେ ଟ୍ରେନିଂ କରିଛି। ନ୍ୟାସନାଲ୍ ସାର୍ଟିଫିକେଟ୍ ବି ଟ୍ରେନିଂରେ ପାଇଛି। ଆଜି ଭାରି ଖୁସି ଲାଗୁଛି, ଆମ ଏଠିକା ପିଲା ଆସି ଏଇଠି ଯାଜପୁରରେ ଘରେ ରହି ନ୍ୟାସନାଲ୍ ତରଫରୁ ଖେଳି ପାରୁଛନ୍ତି। ତାଠୁ ବଡ଼ ବେଶୀ କିଛି ଖୁସିର କଥା ନାହିଁ। Thank you ମୁଁ ସମସ୍ତଙ୍କୁ ଦେଉଛି ଆଉ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ସେଇ କାପାବିଲିଟି ବନେଇଛନ୍ତି। ଆଗକୁ ଯେଉଁମାନେ ବି ଏଥିରେ ଆସିବେ, ବଡି ବିଲ୍ଡିଂ, ମେନ୍ ଫିଜିକ୍ ହଉ, ସମସ୍ତଙ୍କ ସହିତ ମୁଁ ସବୁବେଳେ ଠିଆ ହେଇଛି।